ଓସିଏଲ କମ୍ପାନୀରେ କରୋନାର ଆତଙ୍କ, ଜଣେ ମୃତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୁରୁଡ଼ାଗାଁ ପଞ୍ଚାୟତ ବିଶ୍ୱାଳୀ ନିକଟରେ ଥିବା ଡାଲମିଆ ସିମେଣ୍ଟ ପାଲଟିଛି କରୋନା ହଟସ୍ପଟ। ଏହି କାରଖାନାରେ କାମ କରୁଥିବା 30ରୁ ଅଧିକ ଶ୍ରମିକଙ୍କୁ କରୋନା ହୋଇଥିବାର ସୂଚନା ମିଳିଛି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଏହାପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କର ଚେତା ପଶିନି। ଏତେ ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ଚଳାଉଥିବାର ଅଭିଯୋଗ ହୋଇଛି। ଏଠାରେ ରହୁଥିବା ଶହ ଶହ କର୍ମଚାରୀ ଏବଂ ଆଖପାଖ ଅଞ୍ଚଳର ସାଧାରଣ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାହାର ରାଜ୍ୟର ବହୁ ଶ୍ରମିକ ମଧ୍ୟ କାମ କରୁଛନ୍ତି। କମ୍ପାନୀ ପକ୍ଷରୁ ସେମାନଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଉନି, ଯାହାଫଳରେ କରୋନା ରୋଗ ବ୍ୟାପିବାରେ ଲାଗିଛି। ଆଜି ଏହି କାରଖାନାକୁ 14 ଦିନ ଯାଏଁ ବନ୍ଦ କରି କମ୍ପାନୀକୁ ସାନିଟାଇଜ କରିବା ସହ ପାରିପାର୍ଶ୍ୱକୁ ସାନିଟାଇଜ କରିବାକୁ ଦାବି ନେଇ କମ୍ପାନୀ ଶ୍ରମିକ ମନୋଜ ଖିଲାର ଧାରଣାରେ ବସିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ଖୋଲିବା ପାଇଁ ଆଳରେ ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି ବୋଲି ଦାବି ହୋଇଛି। କମ୍ପାନୀ ଏଭଳି କୋଭିଡ ନିୟମକୁ ଉଲ୍ଲଂଘନ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କରୋନା ପାଇଁ ଲୋକଙ୍କ ମଧ୍ୟରେ ଭୟର ସଞ୍ଚାର ଖେଳିଯାଇଛି। ଏ ସଂକ୍ରାନ୍ତରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଦେଖା କରିବା ପାଇଁ ମନା କରିଦେଇଥିଲେ। ମୁଁ କୋଭିଡ ଗାଇଡଲାଇନ ମାନି କମ୍ପାନୀ ଚଳାଉଛି ବୋଲି ଫୋନରେ ସଫେଇ ଦେଇଥିଲେ। ଯଦି ଏହାର କୌଣସି ସମାଧାନ ନ କରାଯାଇ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ମନୋଜ ଖିଲାର। ଚୌଦ୍ୱାରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
କିଛି ଦିନ ହେବ ଏଇ ଓସିଏଲ କମ୍ପାନୀ କରୋନା ହଟସ୍ପଟ୍ ପାଲଟିଛି। ଆ ଭିତରେ ଅଶୋକ ବାରିକ ନାମକ ଜଣେ କର୍ମଚାରୀ ଓସିଏଲ୍ର, ସେ ମୃତ୍ୟୁବରଣ କରିଛନ୍ତି 2 ଦିନ ତଳେ। ଆହୁରି 7 ଜଣ ଅତି ସିରିୟସ୍ ଅବସ୍ଥାରେ ଅଛନ୍ତି। 26 ଜଣ ତା ପୂର୍ବରୁ ଆକ୍ରାନ୍ତ ମଧ୍ୟ ହୋଇସାରିଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ଓସିଏଲ କମ୍ପାନୀ କରୋନା ହଟସ୍ପଟ୍ ପାଲଟିଛି। ଆମେ ଦାବି ରଖୁଛୁ, ବର୍ତ୍ତମାନ ସମସ୍ତ ଓସିଏଲ୍ କାମ କରୁଥିବା ସମସ୍ତ କାର୍ଯ୍ୟରତ ଶ୍ରମିକ ଭାଇମାନଙ୍କୁ ଆଣ୍ଟିଜେନ୍ ଏବଂ ଆଣ୍ଟି PCR test କରାଯାଉ। ଆଣ୍ଟିଜେନ୍ ଟେଷ୍ଟରେ ଟିକେ ସନ୍ଦେହ ଶ୍ରମିକ ଭାଇମାନଙ୍କର ସୃଷ୍ଟି ହେଉଛି, ତେଣୁ ଆଣ୍ଟି PCR test କରାଯାଉ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଆଣ୍ଟି PCR test କରାଯାଉ। 14 ଦିନ କରୋନାକୁ ପରାସ୍ତ କରିବାକୁ ଗଲେ 14 ଦିନ କମ୍ପାନୀକୁ ପୁରା ବନ୍ଦ କରାଯାଉ ଏବଂ ଏଇ 14 ଦିନ ସମସ୍ତ କର୍ମଚାରୀମାନଙ୍କୁ, ଶ୍ରମିକମାନଙ୍କୁ ଏଇ 14 ଦିନର ଫୁଲ୍ ଦରମା ମଧ୍ୟ ଦିଆଯାଉ ଏବଂ ତା ସହିତ ଆମ ଅଞ୍ଚଳର ଓସିଏଲ୍ର ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ସାନିଟାଇଜର କରାଯାଉ। କମ୍ପାନୀ ଭିତରେ ମଧ୍ୟ କରୋନାର ନିୟମକୁ ପାଳନ କରି ସମ୍ପୂର୍ଣ୍ଣ ସାନିଟାଇଜର ଏବଂ ମାସ୍କ, ସାନିଟାଇଜର ବ୍ୟବହାର କରାଯାଉ ଏବଂ ଯେଉଁ ମୃତ ଅଶୋକ ବାରିକ ମରିଛନ୍ତି, ତାଙ୍କୁ କମ୍ପାନୀ ତରଫରୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାରରୁ ଜଣକୁ ନିଯୁକ୍ତି ମଧ୍ୟ ଦିଆଯାଉ।